ସୋନାଲି, ମୁଁ ଆଜ୍ଞା ନରସିଂହପୁରରୁ ଆସିଛି। ଆମେ 2024ରୁ ଏଇ ଏକ୍ଜାମଟା ଦେଲୁଣି। 2025 ସରିଲା, ଆସିକି 26 ହେଲା। ଆମକୁ କହିଥିଲେ କି ଆମେ ରେଜଲ୍ଟ ପାଇଁ ଆସିଥିଲୁ, ମଝିରେ ଆସିକି ବସିଥିଲୁ, 6 ଦିନ ବସିଲୁ। ସେମାନେ କହିଲେ କି ଜଜମେଣ୍ଟ ଆସିଲେ ଆମେ ଡିଭି ପବ୍ଲିଶ କରିଦେବୁ ବୋଲି। ଜଜମେଣ୍ଟ 4 ଦିନ ହେଲା ଆଜ୍ଞା ଆସିସାରିଲାଣି, ତାଙ୍କର ଡିଭି ପବ୍ଲିଶ ହେଉନି। ଆମେ 3 ଦିନ ହେଲା ଆସିକି ଏଠି ବସିଲୁଣି। ଜଜମେଣ୍ଟ ଯେବେ ଆସିଲା ଆମେ ଆସିକି ବସିଥିଲୁ, ବସୁଛୁ, ସେ କିଛି ଶୁଣୁନାହାନ୍ତି ଆଜ୍ଞା। ତ ପ୍ରୋବ୍ଲେମ୍ କେଉଁଠି ହେଉଛି? ଯଦି ତୁମେ କହିଥିଲ ଆମକୁ ଯେ ଜଜମେଣ୍ଟ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଡିଭି ଦେଇଦେବୁ, ତାହେଲେ ତୁମର ଆଉ କେଉଁଠି ଅସୁବିଧା ହେଉଛି? କ'ଣ ମାନେ ପୋଷ୍ଟ ବିକ୍ରି କରିବା ପାଇଁ ଚକରରେ ଅଛନ୍ତି ନା କ'ଣ? ଆମକୁ ସେଇଟା କ୍ଲାରିଫାଏ କରନ୍ତୁ। ଆମକୁ ଆଜି ଡିଭି ଦିଅନ୍ତୁ, ଆମେ ଯିବୁ। ଆମେ ଆଉ ଏତେ ମାନେ ସହିପାରୁନୁ ଏଗୁଡ଼ା ସବୁ। 4 ମାସ ହେଲା ଆପଣ ବହୁତ ବସିଲେ, ଆମେ ବହୁତ ରହିଲୁ, ମାନେ ଘରେ ବସିଲୁ, ଆମେ ବହୁତ ବସିଲୁ। ଚାକିରି ଛାଡ଼ିକି ଆଜ୍ଞା ବସିଛନ୍ତି, ଘର ଲୋକଙ୍କୁ ଛାଡ଼ିକି ଏଠିକି ଆଜ୍ଞା ଆସି ବସିଛନ୍ତି। ତ ଆମ ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଡିଭି ଆଜି ଦିଅନ୍ତୁ, ଆମେ ଯିବୁ। ଜଜମେଣ୍ଟ ଆସିଗଲାଣି, ଆଉ କିଛି ଆପଣଙ୍କ ପାଖରେ ଅପସନ୍ ବି ନାହିଁ କି କିଛି କରିବା ପାଇଁ। ତ ଲାଷ୍ଟ ଏଇଟା ଆମର ଅପସନ୍ କି ଆପଣ ଆମକୁ ଡିଭି ଦେଇଦିଅନ୍ତୁ, ଆମେ ଯିବୁ।
ହଁ, ଦେଖନ୍ତୁ, ସିଏ ଜଜମେଣ୍ଟ ପାଇଁ ଆମକୁ ଅଟକେଇକି ରଖିଥିଲେ। ବର୍ତ୍ତମାନ 4 ମାସ ତ ବିତିଗଲାଣି। 4 ମାସ ଭିତରେ କ'ଣ ଆମର ସର୍ଟଲିଷ୍ଟ ହେଇନି ଏପର୍ଯ୍ୟନ୍ତ? ଜଜମେଣ୍ଟକୁ ଅପେକ୍ଷା କରିଥିଲେ, କାଳେ OSSC ଗଲେ ଆମେ ସବୁ ରେଡ଼ି କରିଛୁ, ଜଜମେଣ୍ଟ ଆସ, ଆମେ ଆପଣଙ୍କୁ ଦେଇଦେବୁ। ତ ଜଜମେଣ୍ଟ ଯେତେବେଳେ ଆସିଗଲା, ଆମ ପିଲା ଯେତେବେଳେ ଭିତରକୁ ଗଲେ, ଯେତେବେଳେ ଘରୁ ଆସିକି ଏଠି ବସିକି ତାପରେ ଭିତରକୁ ଯେତେବେଳେ ଡକେଇଲେ, ଭିତରକୁ ଯେତେବେଳେ କଥାବାର୍ତ୍ତା ହେଲେ ନା କହୁଛନ୍ତି କି ଛୁଟି ସରୁ। ଏମିତି କେତେ ଛୁଟି ସରିବ? 4 ମାସ ଗଲାଣି ଛୁଟି, କେତେ ଛୁଟି ନେବେ? ଆମେ ତଥାପି ଏଇଠି ଆସିକି ବସିଛୁ। ଆଜି ଡିଭି ନେବୁ, ଦେନ୍ ଯିବୁ, ନହେଲେ ଯିବୁ।
ମୋ ନାଁ ପ୍ରୟାସା। ଆମେ ଆକ୍ଚୁଆଲି ଆଜି ହିଁ ନୁହେଁ, ଆମେ ପୂର୍ବଥର 6 ଦିନ 6 ରାତି ବସିଲୁ। ସେତେବେଳେ ଆମକୁ କହିଲେ କି ତୁମର କୋର୍ଟରେ କେସ୍ ଚାଲିଛି। ଆମକୁ ଡାଇରେକ୍ଟ କହିଲେ, ତୁମର କୋର୍ଟରେ କେସ୍ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଜଜମେଣ୍ଟ ନ ଆସିବ ଆମେ ତୁମର ଡିଭି ପବ୍ଲିଶ କରିବୁ ନାହିଁ। ପୁଣି ସେମାନେ ଏହା ବି କହିଲେ କି ଆମକୁ ଦୁଃଖ ଲାଗୁଛି, ତୁମେ ଏଠି ଛୁଆମାନେ ବସିଛ, ଏଇଟା ବି କହିଲେ। ତ ଆମେ ବୁଝେଇଲେ, ଆମେ ପଳେଇଗଲୁ। ପୁଣି ଯେତେବେଳେ ଜଜମେଣ୍ଟ ଆସିଗଲା, ଏବେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ଏବେ ତ ଦେଇଦେବା କଥା ନା। ଏବେ ଏପର୍ଯ୍ୟନ୍ତ ଆମେ 3 ଦିନ ହେଲାଣି, 3 ରାତି ହେଲାଣି ଏଠି ଆସିକି ବସିଛୁ। ଏତେ ପିଲା ବହୁତ ଦୂର ଦୂରରୁ ଆଜ୍ଞା ଆସିଛନ୍ତି ଲୋକ, ମାନେ କୋରାପୁଟ, ମାଲକାନଗିରି, ଏପଟେ ବାଲେଶ୍ୱର, ସବୁଆଡ଼ୁ ପୁରା ଅଲ୍ ଓଭର ଓଡ଼ିଶାରୁ ପିଲା ଆସିଛନ୍ତି। କିନ୍ତୁ ଫିର୍ ବି OSSCର ନିଦ ଭାଙ୍ଗୁନି। ସେ ଏପର୍ଯ୍ୟନ୍ତ ଆସିକି ଥରେ ଦେଖା ବି କରୁନି। ପିଲାମାନେ ଏଠି 3 ଦିନ ହେଲାଣି ବସିଲେଣି, ଡାକୁନି ବି ଟିକେ ଆସି ଦେଖା କରିବା ପାଇଁ। ଡିଭି ତ ଦେଉନି, କିଛି ନାହିଁ। ଆମେ ଯେଉଁ ଯାକେ ଡିଭି ନ ଦେବ ତାହେଲେ ଆମେ ଟୋଟାଲି ଉଠିବୁନୁ। ଆଜି ଆମକୁ ଡିଭି ଦରକାର। ଆମେ ବସିବୁ, ଆମକୁ ଡିଭି ଦରକାର। ଆମେ ବହୁତ 4 ମାସ ହେଲାଣି ଆମେ ବହୁତ ୱେଟ୍ କରିସାରିଲୁଣୁ। ଆମ ପାଖରେ ଆଉ ପେସେନ୍ସ ନାହିଁ ୱେଟ୍ କରିବା ପାଇଁ। ଆମ ପାଖରେ ଆଉ 2 ଦିନ 3 ଦିନ ପାଇଁ ବି ପେସେନ୍ସ ନାହିଁ ୱେଟ୍ କରିବା ପାଇଁ। ଆମକୁ ଜଲ୍ଦି ଡିଭି ଲିଷ୍ଟ ଦରକାର।
ଗୌରପ୍ରିୟା ଭୂୟାଁ। ଆମେ 3 ଦିନ ହେଲାଣି ଆଜ୍ଞା ବସିଛୁ। ଠିକ୍ ଅଛି, ଫାଷ୍ଟ ଆମର ହାଇକୋର୍ଟ ଅର୍ଡ଼ର ଦେଇନଥିଲା, ତ OSSC କହୁଥିଲା କି ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମେ କାମ କରିବୁ। ବଟ୍ 4 ମାସ ତଳୁ ଆମର ଏକ୍ଜାମ୍ ସରିଛି ଆଉ OSSC ଆମକୁ ନିଜେ କହିଥିଲା କି ହଁ, ମୁଁ ସବୁ ସର୍ଟଲିଷ୍ଟ କରିଦେଇଛି, ଆପଣଙ୍କର ଜଜମେଣ୍ଟ ଆସିବ ତ ଆମେ ଆପଣଙ୍କୁ ରେଜଲ୍ଟ ଦେଇଦେବୁ। ବଟ୍ ଦେଖନ୍ତୁ, ଏଠି OSSC ଆମ ସହିତ ଖେଳୁଛି। ଆମର 3 ଦିନ ହେଲାଣି ଜଜମେଣ୍ଟ ଆସି ସାରିଲାଣି ଆଉ ଆମ ପିଲା ଭିତରକୁ ଗଲେ ଆଉ ଆମକୁ OSSC କହିଲା କି କ'ଣ ନା ଛୁଟି ପରେ ଆମେ ଦେବୁ। କ'ଣ ପାଇଁ? ଆପଣ ତ ଆମକୁ 4 ମାସ ହେଲାଣି କହୁଛନ୍ତି କି ମୁଁ ସବୁ କାମ କରିଦେଇଛି, ଆପଣଙ୍କର ଜଜମେଣ୍ଟ ଆସିବ ଦେବି। ତ OSSC ଆମ ସହିତ ଖେଳୁଛି କ'ଣ ପାଇଁ? ଆମେ 3 ଦିନ ହେଲାଣି ବସିଛୁ, ଆମେ ତାକୁ ଆନ୍ସର୍ ମାଗୁଛୁ। ଆମେ କ'ଣ ମାଗୁଛୁ? ଆମେ ସିମ୍ପଲ୍ କହୁଛୁ କି ଆମକୁ ଆମ ଡିଭି ଲିଷ୍ଟଟା ଦେଇଦିଅନ୍ତୁ। ବଟ୍ OSSC ଆମ କଥା ଶୁଣୁନି। ଆମେ ଛୁଟିରେ ବି ବସିବୁ, ଆମେ ଯେଉଁ ଯାଏ ଆମକୁ ଡିଭି ଲିଷ୍ଟ ଦେଇନି, ଆମ ଜିନିଷ ସେ ଶୁଣିନି, ଆମେ ସେମିତି ବସିବୁ। ଅସୁବିଧା କେଉଁଠି ରହୁଛି ସେଇଟା OSSC ହିଁ କହିପାରିବ, କାରଣ ଆମକୁ ହାଇକୋର୍ଟ ଅର୍ଡ଼ର ଦେଇଦେଲା କି କିଛି ପ୍ରୋବ୍ଲେମ୍ ନାହିଁ, ସବୁ କେସ୍ ଡିସ୍ପୋଜ୍ ହେଇଗଲା, ତୁମର ରେଜଲ୍ଟ ବାହାରିବ। ବଟ୍ OSSC କ'ଣ ପାଇଁ ବାହାର କରୁନି? ଆମର ଆନ୍ସରେବୁଲ୍ ବଡି ତ OSSC ନା। ହାଇକୋର୍ଟ ଅର୍ଡ଼ର ଦେଲା ପରେ ଯଦି OSSC ଶୁଣିବନି, ତାହେଲେ OSSC ହିଁ କହିପାରିବ ଅସୁବିଧାର କ'ଣ ତାର ରେଜଲ୍ଟ।
ଆଜ୍ଞା, ମୁଁ ହେଉଛି ସୌରଭ, ଗୋଟେ ଜୁନିୟର ଇଞ୍ଜିନିୟର ଆସ୍ପିରାଣ୍ଟ ଆମେ ସବୁ। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ ପୋଷ୍ଟ ଥିଲା, ତ ଆମର ପ୍ରିଲିମ୍ ପରୀକ୍ଷା ଦେଲୁ, ମେନ୍ ପରୀକ୍ଷା ଦେଲୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଇ OSSC ସାକ୍ଷୀ ଅଛି, ଆମର ସବୁଯାକ ଆସ୍ପିରାଣ୍ଟ ପିଲାମାନେ ସାକ୍ଷୀ ଅଛନ୍ତି। ସମସ୍ତେ କହିଥିଲେ କି ନାଇଁ, କୋର୍ଟର ଗୋଟେ ଜଜମେଣ୍ଟ ଆସିବ, ଯାହାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବାହାର କରିବେ। ତ ଗତକାଲିଠୁ ଜଜମେଣ୍ଟ ଆସି ସାରିଲାଣି, ତ ଏପର୍ଯ୍ୟନ୍ତ ମାନେ 3-4 ଦିନ ହେଲାଣି ଜଜମେଣ୍ଟ ଆସି ସାରିଲାଣି। ଆଜି କାଲି ଆଉ କିଛି ଦିନ ପରେ ୱେଟ୍ କର, ଅପେକ୍ଷା କର, ଏମିତି କହି କହିକି ଆମର ପରୀକ୍ଷା ପାଖାପାଖି 5 ମାସ 6 ମାସ ହେଲାଣି ସରିଲାଣି। ତ ଆମେମାନେ ନା ଚାକିରି କରିବୁ ନା ଆସିକି ଏଇଠି ରାଜରାସ୍ତାରେ ବସିବୁ। ତ ସେଇ ଜିନିଷ ପାଇଁ ତ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ଏଠି କେବଳ ଖାସ କରି ଏଇଥିପାଇଁ ବସିଛୁ, ଆଜି ବସିବୁ ଆଉ ଆମେ ଡିଭି ଲିଷ୍ଟ ନେଇକି ଯିବୁ। କ'ଣ କହୁଛନ୍ତି ସମସ୍ତେ? ତ ଆପଣମାନେ ଦେଖନ୍ତୁ, ମାନେ ଛାତ୍ରମାନେ।
ପ୍ରତି କେତେ ଅନ୍ୟାୟ ହେଉଛି। ତ ଏଇ ଯେଉଁ ଯଦି ଆପଣମାନଙ୍କର ଚୟନ ପ୍ରକ୍ରିୟାରେ କିଛି ସ୍ଥିର ନାହିଁ, ତ ଆପଣମାନେ ଅଲଗା କେଉଁ ଏଜେଣ୍ଟକୁ ଦେଇଦିଅନ୍ତୁ କି କାହାକୁ ଦିଅନ୍ତୁ। ଆମକୁ ଚୟନ ପ୍ରକ୍ରିୟା ସ୍ୱଚ୍ଛତା ଦରକାର ଆଉ ପ୍ରକ୍ରିୟା ଶୀଘ୍ର ହେବା ଦରକାର। ନିଜେ କଥା କହିକି, ନିଜେ ପ୍ରତିଜ୍ଞା ନେଇକି ନିଜ କଥାରୁ ଓହରି ଯାଉଛନ୍ତି। କାହିଁକି ନା ଆମର ପିଲାମାନେ ଯେତେବେଳେ ପ୍ରଥମେ କଲପ୍ରିଟ୍ ପିଲା ଯେଉଁମାନେ କୋଶ୍ଚିନ୍ ଲିକ୍ ଯେତେବେଳେ ହେଲା, ତ ସେ ଟାଇମ୍ରେ ସେ ପିଲାମାନଙ୍କୁ ଡିବାର କରିଥିଲେ। ତ ପୁଣି ଥରେ କ'ଣ ହେଲା ନା ସେଇ ଡିବାର ପିଲାଙ୍କୁ ଏଇ ରିକ୍ୱିଜିସନ୍ ପରେ ନେକ୍ସଟ ରିକ୍ୱିଜିସନ୍ ପାଇଁ ଆଲାଉ କରୁଛନ୍ତି। ତ ଏଠି ଭୁଲ କାହାର? ଆମେ ଯେଉଁ ପିଲାମାନେ ଆସିକି ରାଜରାସ୍ତାରେ ଏଠି ରାତି ଦିନ ଅନିଦ୍ରା ହେଇକି ଯେଉଁମାନେ ପଢ଼ୁଛନ୍ତି, ସେଇମାନଙ୍କର ଭୁଲ ନା ଏଠି ଓଏସ୍ଏସ୍ସିର ଭୁଲ?
ଓଏସ୍ଏସ୍ସିର ଭୁଲ।
ଆମର ଦାବି ରହିଛି ଯଥାଶୀଘ୍ର ଆମର ଡିଭି ଆଜି ପବ୍ଲିଶ କରାଯାଉ, କାହିଁକିନା ଯଦି ଡିଲେ ହେଉଛି ତାହେଲେ ତା ଭିତରେ ବି କରପସନ୍ ହେବାର ବହୁତ ଚାନ୍ସ ଅଛି। ତ ଆଜି ଆମକୁ ଡିଭି ଲିଷ୍ଟ ନିହାତି ଦରକାର। ତାପରେ ଅବିକା ଛୁଟି ରହୁଛି, ତାପରେ ମାନେ କିଛି ବି ହେଇପାରେ, କାହିଁକିନା ଯେଉଁ ଜାଗାରେ ଆଜ୍ଞା କୋଶ୍ଚିନ୍ ପେପର ଲିକ୍ ହେଉଛି ସେ ଜାଗାରେ କିଛି ବି ହେଇପାରେ। ତ ଆମେ ଆଶା କରୁଛୁ ଆଜି ହିଁ ଆମକୁ ଡିଭି ଲିଷ୍ଟ ଦରକାର।
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ ସାର୍। ମୁଁ ପ୍ରଥମେ ଆମର ଓଡ଼ିଶା ସରକାର, ଓଡ଼ିଶା ଆମର ଜନବାସୀ, ଆମର ଓଏସ୍ସି ସମସ୍ତଙ୍କୁ ମୋର ଏଠି ହୃଦୟର ସହିତ ନମସ୍କାର। ଆଜି ଆପଣ ଦେଖିପାରୁଥିବେ ଗୋଟେ ଏତେ ଗୋଟେ ଖରାପ ପରିସ୍ଥିତି ଆଜି ଆସି ପହଞ୍ଚିଛି ଆମର ଜୁନିୟର ଇଞ୍ଜିନିୟର ଆସ୍ପିରାଣ୍ଟ ମାନଙ୍କର। ଘର ଛାଡ଼ି, ପରିବାର ଛାଡ଼ି ସେମାନେ ପରିଶ୍ରମ କଲେ, ପରୀକ୍ଷା ପାଇଁ ପ୍ରସ୍ତୁତି ହେଲେ, ଗାଁରୁ ସହର ଆସିଲେ, ପାଠ ପଢ଼ିଲେ, ହାତ ପକେଟ୍ ଖର୍ଚ୍ଚ କାଟିକିରି, ପେଟ କାଟିକିରି ସେମାନେ ଆଜି ଭୋକ ବିକଳରେ ପାଠ ପଢ଼ିଛନ୍ତି। କିନ୍ତୁ ପାଠ ପଢ଼ି ସାରିଲା ପରେ ଏଇ ରାଜରାସ୍ତାରେ ଆଜି ଦେଖନ୍ତୁ, ଆଜି ଯେଉଁ ବସିଛନ୍ତି ଆମର ଜୁନିୟର ପରୀକ୍ଷାର୍ଥୀ ବସିଛନ୍ତି, ତାର କାରଣ କ'ଣ? ଆମର ଯେତେବେଳେ ରିକ୍ରୁଟମେଣ୍ଟ ବାହାରୁଛି, ରିକ୍ରୁଟମେଣ୍ଟରେ ଲେଖାଯାଉଛି କି ପ୍ରିଲିମ୍ ଏକ୍ଜାମ୍ ଦିଅନ୍ତୁ, ପ୍ରିଲିମ୍ ଏକ୍ଜାମ୍ ପରେ ମେନ୍ ଏକ୍ଜାମ୍ ଦିଅନ୍ତୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଚାକିରି ପାଆନ୍ତୁ। କିନ୍ତୁ ହୁଏତ ସେ ଡକୁମେଣ୍ଟ ଭେରିଫିକେସନ୍ ପରେ ତାପରେ ଗୋଟେ ଜିନିଷ ଆଡ଼୍ ହେଇଯିବା ଦରକାର, ଯେମିତି ପିଲା ପରୀକ୍ଷାର ଧାରଣା ଦେଇକିରି ଚାକିରି ପାଆନ୍ତୁ। କାରଣ ସେଇ ପ୍ରକାର ଅବ୍ୟବସ୍ଥା ଆଜି ପହଞ୍ଚି ଯାଇଛି ଆଜି କି ଏଇ ଜୁନିୟର ଇଞ୍ଜିନିୟର, ଇଏ ଆମର ଜୁନିୟର ଇଞ୍ଜିନିୟର ସିଭିଲ୍ ସମସ୍ତେ ବସିଛନ୍ତି, ଇଏ ସମସ୍ତେ ହେଉଛନ୍ତି ନିର୍ମାଣ ବିଭାଗର ଗୋଟେ ଆଗତ ଭବିଷ୍ୟତ, ଗୋଟେ ରାଜ୍ୟର, ଗୋଟେ ଦେଶର ଗୋଟେ ମାନେ ଆର୍ଥିକ ଦିଗରେ ମାନେ କାମ କରୁଥିବା ଗୋଟେ ଆମର ଗୋଟେ ମଙ୍ଗ ଗୋଟେ ଇଏ। କିନ୍ତୁ ୟାଙ୍କ ପ୍ରତି ଏମିତି, ଆମମାନଙ୍କ ପ୍ରତି ଏମିତି ଯେଉଁ ଅବ୍ୟବସ୍ଥା, ଆମମାନଙ୍କ ପ୍ରତି ଏଇଭଳି ଯେଉଁ ମାନେ ଗୋଟେ ଇଗ୍ନୋରାନ୍ସ ଯେଉଁ ରହୁଛି, ଆଜି ରାଜରାସ୍ତାରେ ଆମେ ବସୁଛୁ, ସତରେ ଏକ ନିନ୍ଦନୀୟ, ଏକ ଦୁଃଖଜନୀୟ ଏଇଟା ଖବର ଗୋଟେ, ଯେଉଁଟାକୁ ଏଇଟା ରୋକିବା ଦରକାର। କାରଣ ଏଇଟା ଗୋଟେ ମାନେ ପ୍ରତିଫଳିତ ହେଉଛି ଯେ ପରୀକ୍ଷାର୍ଥୀମାନେ ଯେଉଁ ଛାତ୍ରମାନଙ୍କ ପ୍ରତି ଯେଉଁ ଅବହେଳା, ଏଇଟା ପୁରା ପ୍ରସାରଣ ପୁରା ପ୍ରତିଫଳିତ ହୋଇଯାଉଛି। ଏକୁ ଯଥାଶୀଘ୍ର ବନ୍ଦ କଲେ ଆମେ ସମସ୍ତେ ଉପକୃତ ହେବୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ଆଜି ଆମେ ଚାହୁଁଛୁ କି ଡକୁମେଣ୍ଟ ଭେରିଫିକେସନ୍ ରେଜଲ୍ଟ ଆମର ଯେଉଁଟା ବିଗତ ଦିନରେ ଆମେ ଧାରଣା ବି ଦେଇଦେଲୁ, ସେଇ ଡକୁମେଣ୍ଟ ଭେରିଫିକେସନ୍ ରେଜଲ୍ଟ ପାଇଁ ଆଉ ମଧ୍ୟ କିଛି ଦିନ ଆମର 3 ଦିନ ପୂର୍ବରୁ କୋର୍ଟରୁ ମଧ୍ୟ ଅର୍ଡ଼ର ଆସିଗଲା ଯେ CTSRE combined technical service recruitment examination 2024ର ଯଥାଶୀଘ୍ର ଆକୁ ଆମର ଏଇ ପ୍ରୋସେସ୍କୁ ଜଲ୍ଦି କମ୍ପ୍ଲିଟ୍ କରାନ୍ତୁ। ଏ ପ୍ରକାର ମଧ୍ୟ ଜଜମେଣ୍ଟ ଆସିଛି, ତ ତାକୁ ଗୁରୁତ୍ୱ ଦେବା ଦରକାର। କେତେ ଶୀଘ୍ର ଆମର ରିକ୍ରୁଟମେଣ୍ଟ ଜଲ୍ଦି ସରିବ, ଡିଭି ପ୍ରୋସେସ୍ ଜଲ୍ଦି ସରିବ, ଡିଭି ଲିଷ୍ଟ ଆଜି କେମିତି ଦେଇଦିଅନ୍ତୁ। କାରଣ ଆ ପରେ ବହୁତ ଛୁଟି ପଡ଼ିଯାଉଛି, ଆଉ ଯେତେ ଛୁଟି ପଡ଼ିବ ଏଇସବୁ ଜିନିଷ କ'ଣ ନା ପରୀକ୍ଷାର୍ଥୀମାନଙ୍କ ପ୍ରତି ଗୋଟେ ମାନସିକ ବିଷାଦଗ୍ରସ୍ତ ଗୋଟେ ସମୟ ଗୋଟେ, ସେମାନେ ମାନେ ପାରିବାରିକ ମାନେ ପ୍ରେସରରେ ରହୁଛନ୍ତି, ସାମାଜିକ ପ୍ରେସରରେ ରହୁଛନ୍ତି, ବନ୍ଧୁ ତାଙ୍କର ସମସ୍ତ ସାଙ୍ଗସାଥିମାନେ ଆଗକୁ ଯିବା ସହିତ ଏମାନେ ଆଜି ଗୋଟେ ସରକାରୀ ଚାକିରି ପାଇଁ ଏତେ ପ୍ରସ୍ତୁତି ପରେ ଏଇଭଳି ଯେଉଁ ଅବ୍ୟବସ୍ଥା ଏସବୁ ଦୂର ହେବା ଦରକାର, ଏତିକି କହିବି। ଆଉ
ଦେଖିବାକୁ ମିଳୁଛି ଅନେକ ରାସ୍ତା ନିର୍ମାଣ ହେଉଛି, ଯେଉଁମାନେ ଆପଣମାନେ ବସୁଛନ୍ତି ସେମାନେ ନିଯୁକ୍ତି ହେଲେ କୋଉଟା କୋଉଠି ସେଠି ଇଞ୍ଜିନିୟର ନାହାନ୍ତି, ଯେଇମାନେ ଖାଲି ସେମିତି ଆମେ ଦେଖିଛେ ରାସ୍ତା ଗୁଡ଼ା ତିଆରି ହେଉଛି, ତାର କୌଣସି ତଦନ୍ତ ହେଉନି।
ନିଶ୍ଚିନ୍ତ ନିଶ୍ଚିନ୍ତ
ଏ ଜରୁରତ ଅଛି ଏ ପଦବୀ, ଫିର୍ ବି କାହିଁକି ଡିଲେ ହେଉଛି, ଆପଣମାନେ କ'ଣ କହିବେ?
ଏ ବିଷୟରେ ମୁଁ ଯେତେ କହିଲେ ବି ଇଏ ହେଉଛି ଗୋଟେ ପ୍ରକାର ସତରେ ଏକ ବଡ଼ ମାନେ ଦୁଃଖଦ ଅବ୍ୟବସ୍ଥା, ଇଏ ଆଉ କିଛି ନୁହଁ। ଯଦି ଗୋଟେ ମାନେ ଆମର ଓଡ଼ିଶାରେ ଯେତେବେଳେ ସବୁଆଡ଼େ ଆମର ରେଲୱେ ପ୍ରୋଜେକ୍ଟ ହେଉ, ଆମର ବଡ଼ ବଡ଼ କୋଠା, ଆମର ବଡ଼ ବଡ଼ ବିଲ୍ଡିଂ, ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ବିଲ୍ଡିଂ, ଏସବୁ କାମ କାହା ଦ୍ୱାରା ହେଉଛି? ଆମର ସବୁ ଇଞ୍ଜିନିୟରମାନଙ୍କ ଦ୍ୱାରା ହେଉଛି, ରାସ୍ତା ବି ଆମମାନଙ୍କ ଦ୍ୱାରା ହେଉଛି। ଆର ପରିଚାଳିତ କର୍ତ୍ତୃପକ୍ଷ ଯେତେ ହେଲେ ବି ସେଠି ଇଞ୍ଜିନିୟରମାନଙ୍କର ଉପସ୍ଥିତି ହିଁ ସେଠି ବାଧ୍ୟତାମୂଳକ ସେଠି। କିନ୍ତୁ ସେଇ ଇଞ୍ଜିନିୟରମାନେ ଆଜି ଯେତେବେଳେ ବସିଛନ୍ତି, ରାସ୍ତାରେ ବସିଛନ୍ତି, ତାହା କେତେ ଦୂର ଗୋଟେ ମାନେ ବାସ୍ତବ ସତ୍ୟ, କେତେ ଦୂର ଗୋଟେ ମାନେ ଭଲ ଏଇ ଜିନିଷ ଓଡ଼ିଶା ପାଇଁ କେତେ ଗୋଟେ ଭଲ ଜିନିଷ, ସେଇଟା କେହି କହିପାରିବେନି। ତ ଆପଣମାନେ ସମସ୍ତେ ବିଚାର କରନ୍ତୁ। ଏଠି ମୁଁ ଅନୁରୋଧ କରିବି ଆମର ଓଡ଼ିଶା ସରକାର, ଆମର ସମସ୍ତେ ଏଠି ହସ୍ତକ୍ଷେପ କରନ୍ତୁ, କେମିତି ଯଥାଶୀଘ୍ର ଆର ସମାଧାନ ହେଇପାରିବ ସେ ଦିଗରେ କାର୍ଯ୍ୟକାରୀ ହେଲେ ଆମେମାନେ ସମସ୍ତେ ଆପଣଙ୍କ ନିକଟରେ ଉପକୃତ ହେବୁ। ଏତିକି ଆଜ୍ଞା କହୁଛି, ଧନ୍ୟବାଦ।
ମୁଁ ଗୋଟେ ଜେଇ ଆସ୍ପିରାଣ୍ଟ। ଦେଖନ୍ତୁ ଆଜ୍ଞା, ଆମେ ଆଜି ପ୍ରତିବାଦ କରୁଛୁ, ଏଠି ରାସ୍ତାରେ ବସିଛୁ। ପ୍ରତିବାଦ ଆମେ କୌଣସି ଖୁସି ପାଇଁ, ଶାନ୍ତି ପାଇଁ କରିନୁ। ପ୍ରତିବାଦ ହେଉଛି ଆମ ମନରେ ଭାଙ୍ଗି ଯାଇଥିବା ଯେଉଁ ସ୍ୱପ୍ନ, ତାର ଏଇଠି ଆମେ ଗୋଟେ କୋଳାହଳପୂର୍ଣ୍ଣ ଆର୍ତ୍ତନାଦ କରିବା ପାଇଁ ଆସିଛୁ। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମେ 3 ମାସ ଧରିକି ପରୀକ୍ଷା ଦେଲୁ, ରାଜରାସ୍ତାରେ ଶୀତ କାକରେ ଥଣ୍ଡା କାକରେ ବାହାରେ ବସିଲୁ, କିନ୍ତୁ ବର୍ତ୍ତମାନ ଆମର ଗୁହାରି ଶୁଣିବା ପାଇଁ OSSC ବି ନାହିଁ। ଆମର ଦୀର୍ଘ ଦିନ ଧରି ଦୁଶ୍ଚିନ୍ତାରେ, ଯନ୍ତ୍ରଣାରେ, କଷ୍ଟରେ ଜୀବନ କାଟୁଛୁ। ଆମର ଜୀବନ ତ ଠିକ୍ ଅଛି, କିନ୍ତୁ ବହୁତ ଆମର ସାଙ୍ଗସାଥିମାନଙ୍କ ଜୀବନ, ଯେଉଁମାନେ କି ଏଇ ଆସ୍ପିରାଣ୍ଟର ଜୀବନ ବଞ୍ଚୁଛନ୍ତି, ସେମାନେ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି, ବହୁତ ଯନ୍ତ୍ରଣାରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ସେସବୁ ଦୁଃଖ ବୁଝିବା ପାଇଁ ଆମ ପାଖରେ ଜେଇ ଆସ୍ପିରାଣ୍ଟର ଗୋଟେ ଜବ୍ ଅଛି, କିନ୍ତୁ ସେଇ ଜବ୍ଟା ବି ପୂରଣ କରିବା ପାଇଁ OSSC ଆଜି ଅସମର୍ଥ। ତାପରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି। ଦେଖନ୍ତୁ, ଆମେ ଏଠି ଭିକ୍ଷାର ଥାଳ ମାଗିବା ପାଇଁ ଆସିନୁ, ଭିକ୍ଷାର ଥାଳ ଆମେ ମାଗୁନୁ, ଆମେ ମାଗୁଛୁ ଆମ ପରୀକ୍ଷାର ଫଳ। ଯଦି ଆପଣ ପରୀକ୍ଷାର ଫଳ ଦେଇପାରୁନାହାନ୍ତି, ତାହେଲେ ଆପଣ ସେ କାର୍ଯ୍ୟ କରିବା ପାଇଁ ଅସମର୍ଥ। ଆପଣ ସେ ପରୀକ୍ଷାର ଫଳଟା ଯଦି ଦେଇପାରୁନାହାନ୍ତି, ତାହେଲେ ପରୀକ୍ଷା ଆପଣ କରିବା ପାଇଁ, ଆପଣ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କାହିଁକି ଅଛନ୍ତି? ଆପଣଙ୍କର କାର୍ଯ୍ୟ ହେଲା ଆପଣ ପରୀକ୍ଷା କଣ୍ଡକ୍ଟ କରିବେ, ଆମକୁ ଆମ ପରୀକ୍ଷାର ଫଳ ଦେବେ। ଆମେ ଦୀର୍ଘ ଦିନ ଧରି ପରୀକ୍ଷା ପାଇଁ ପଢ଼ୁଛୁ, ନାନାଦି ଦୁଶ୍ଚିନ୍ତା ଜୀବନ କାଟିକି ବି ପଢ଼ୁଛୁ। ବହୁତ ପିଲା ଏମିତି ବି ଅଛନ୍ତି, ସେମାନେ ଖାଇବାକୁ ନ ପାଇ ବି ପଢ଼ୁଛନ୍ତି। କିନ୍ତୁ ଆଜି ଯଦି ଆପଣ ପରୀକ୍ଷାର ଫଳଟା ଦେବା ପାଇଁ ବି ଅସମର୍ଥ ଅଛନ୍ତି, ତାହେଲେ ଆମେ ସେଥିପାଇଁ କ'ଣ କହିବୁ? ମୁଁ ଏତିକି କେବଳ ଆପଣଙ୍କ ପାଖରେ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ OSSCଙ୍କୁ ଅନୁରୋଧ କରିବି ଯେ ସେ ଆମର ଯଥାଶୀଘ୍ର DV ପ୍ରକ୍ରିୟା ପାଇଁ ଯାହା କିଛି ପ୍ରୋସେସ୍ ଅଛି ତାକୁ ଷ୍ଟାର୍ଟ କରିଦିଅନ୍ତୁ, ତାକି ଆମର ଯେଉଁମାନଙ୍କର ବି କଷ୍ଟ ଯନ୍ତ୍ରଣା ଅଛି ସେସବୁ ଟିକେ ଲାଘବ ହେବ, ଆମେ ସେଥିରେ ଚିର ଉପକୃତ ହେବୁ। ଧନ୍ୟବାଦ।
JEE aspirant 2024 civil JE ପାଇଁକି ଆମେ ପ୍ରିପେୟାର କରିଥିଲୁ, ଏକ୍ଜାମ୍ ଦେଲୁ। ଆମର 2024ରୁ 2026 ହେଇଗଲା, ବଟ୍ ଆମର ଏପର୍ଯ୍ୟନ୍ତ କୌଣସି ପ୍ରୋସିଜିଓର ଆଗକୁ ଯାଇପାରିଲା ନାହିଁ। ଆମର ଗୋଟେ କେସ୍ ହେଲା ତ ଆମେ ଯେବେ ଲାଷ୍ଟ ଟାଇମ୍ ଆସିଥିଲୁ OSSC ଆମକୁ ଗୋଟେ ଆସ୍ୟୁରାନ୍ସ ଦେଇଥିଲେ କି ତୁମର ଜଜମେଣ୍ଟ ଆସିଲା ପରେ ଆମେ ତୁମ ରେଜଲ୍ଟ କାଢ଼ିଦେବୁ। ବଟ୍ ଆମର ରେଜଲ୍ଟ, ଆମର ଜଜମେଣ୍ଟ 3 ଦିନ ହେଲାଣି ଆସିଲାଣି, ଫିର୍ ବି ସିଏ ଆମକୁ ଏପର୍ଯ୍ୟନ୍ତ ଆମର କୌଣସି DV result କାଢ଼ୁନାହାନ୍ତି। ଏଥିରେ କ'ଣ ପାଇଁ? ଆମେ ଆମ ହକ୍ ପାଇଁକି ପାଠ ପଢ଼ିଥିଲୁ, ଆମେ ଆମର ଗୋଟେ ଜବ୍ ପାଇଁକି, ଆମର ନିଜର ହକ୍ ଯେଉଁଟା, ସେଇଟା ସିଏ ଆମକୁ କାହିଁକି ଆମଠୁ ଛଡ଼େଇ ନେଉଛନ୍ତି? ଆମେ ଯଦି ଗୋଟେ ଏକ୍ଜାମ୍ ଦେଇଥିଲୁ, ତାର ରେଜଲ୍ଟଟା ଜାଣିଲେ ଆମେ ନେକ୍ସଟ ପ୍ରିପେୟାର ହେବୁ କି ହେବୁନି, କ'ଣ କରିବୁ, ସେଇଟା ତ ଗୋଟେ ଆମେ ଡିସିସନ୍ ନେବୁ ନା। ବଟ୍ ଆମେ ଏପର୍ଯ୍ୟନ୍ତ କୌଣସି ଡିସିସନ୍ ଆମେ ନେଇ ବି ପାରୁନୁ। ବାସ୍, ଆମର ଗୋଟିଏ ଅପିଲ ରହିବ ସମସ୍ତଙ୍କ ତରଫରୁ, ଆମ DV ରେଜଲ୍ଟଟା ଆଜି ହିଁ ପବ୍ଲିଶ କରନ୍ତୁ। ଆମର ଯେତେବେଳେ DV result publish କରିବେ, ଆମେ ଏଠୁ ଆରାମସେ ପଳେଇବୁ।
ଆଚ୍ଛା, ପାଠ ପଢ଼ିବେ, ତାପରେ ଧାରଣାରେ ବସିବେ, ଇଏ ଦୃଶ୍ୟ ଗୋଟେ ନିଆରା ଅଲଗା ପ୍ରକାର ଯାଉଛି, କ'ଣ
ଆଜ୍ଞା, ମୋ ନାଁ ସୋନାଲି ରଣବିଦା। ମୁଁ ବି 2024 ଆସ୍ପିରାଣ୍ଟ। ଏଇ ହେଇଗଲାଣି ଯେଉଁ 4 ଦିନ ହେଇଗଲାଣି, ସେମାନେ ବାହାର କରିବା କଥା ନା ଡିଭିଲି। ସେମାନେ କହିଥିଲେ ଆମକୁ ଯେ ଆମର କୋର୍ଟ ତରଫରୁ ଯାହା ବି ଜଜମେଣ୍ଟ ଆସିବ, ତାପରେ ଆମେ ପ୍ରୋସେସ୍ କରିକି ରଖିଛୁ, ବାହାର କରିଦେବୁ। କିନ୍ତୁ ଆମେ ଆସିକି ବସିଛୁ, ଏମିତି ଧାରଣା ଦେଉଛୁ। ଆଉ
କ'ଣ ଚାହିଁବେ?
ଜଲ୍ଦି ଆଜି ହିଁ ବାହାର କରିଦିଆଯାଉ ଲିଷ୍ଟଟା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।